Hello friends, good morning. ଆପଣମାନଙ୍କୁ ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭ ହଉ। ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ଭାବୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ମୋ ବ୍ଲଗ୍ଟି। ହେଇଗଲା ଆମର ହେଲ୍ଦି ଟିଫିନ୍। କରୁଛନ୍ତି ସମସ୍ତେ? ସକାଳୁ ତ ଉଠିଲି, ବହୁତ କାମ ଅଛି। ସକାଳୁ ଉଠି ମୋର ଟିଫିନ୍ ବନେଇବା ହେଇଗଲାଣି, ରାଇସ୍ ବି ହେଇଗଲାଣି। ଆଉ ମୁଁ ଏବେ ବନାଉଛି ଗୋଟେ ପାଳଙ୍ଗର ଗୋଟେ ଆଇଟମ୍। ଦେଖନ୍ତୁ, ମୁଁ ତାକୁ କଡ଼େଇରେ ବସେଇ ଦେଇଛି ପାଳଙ୍ଗ ଶାଗ ସିଝିବା ପାଇଁ। ଧୀରେ ଧୀରେ ଷ୍ଟାର୍ଟ ହେଉଛି। ଏବେ ପୁଅ ସ୍କୁଲ ଯିବ। ଆଜି ପୁଅର ଗୋଟେ ସ୍କୁଲରେ ଗୋଟେ ପ୍ରୋଗ୍ରାମ୍ ଅଛି, ମୁଁ ଆପଣଙ୍କୁ ଧୀରେ ଧୀରେ ଦେଖେଇବି। ଆଉ ଚାଲନ୍ତୁ ଦେଖିବା। ଫୁଲ ଗଛରେ ଦୁଇ ତିନିଟା ଫୁଲ ଫୁଟିଛି। ବାହାରେ ଦେଖନ୍ତୁ, ବହୁତ ଥଣ୍ଡା ଆଉ କୁହୁଡ଼ି ପଡ଼ିଛି। ଏଠି ମୋର ଶାଗର ସିଝି ଯାଇଛି। ପୁଅ ରେଡ଼ି ହେଇଗଲାଣି, ସ୍କୁଲ ରେଡ଼ି ହେଇଗଲାଣି, ସ୍କୁଲ ଯିବ। ହାଏ, ଜଲ୍ଦି ଜଲ୍ଦି ଖା, ପଳେଇ ଆସିବ। ହଁ, କ'ଣ ହେଲା? ସକ୍ସ ପିନ୍ଧିବୁ? ହଁ, ଖା ଖା ଖା, ତାପରେ ସକ୍ସ ପିନ୍ଧିବୁ। ତୁ ଖା ଆଗେ, ଜଲ୍ଦି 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 ଖା, ବସ୍ ପଳେଇ ଆସିବ। ଦେଖ, ଖୁଆଇ ଦେଉଛି।
କେବଳ ଏତିକି ଯେ ତମେ ଦେବୀ ରୋହିଣୀଙ୍କ ଗର୍ଭରୁ ଜନ୍ମ ହେଇଛ ଆଉ କୃଷ୍ଣ ଦେବୀ ଦେବକୀଙ୍କ ଗର୍ଭରୁ। ଯଶୋଦା, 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 ଯଶୋଦା।
ଆଜି ସନ୍ଧ୍ୟା 7ଟାରେ ଲୋକପ୍ରିୟ ଧାରାବାହିକ ଶ୍ରୀକୃଷ୍ଣ ଏବେ କେବଳ ସିଦ୍ଧାର୍ଥ।
ଏବେ ଦିନ 2ଟା ପରିବର୍ତ୍ତେ ପ୍ରତ୍ୟେକ ଦିନ 1ଟାରେ ମ୍ୟାଟିନି ଶୋରେ ଦେଖନ୍ତୁ ସୁପରହିଟ୍ ଓଡ଼ିଆ ସିନେମା, କେବଳ ସିଦ୍ଧାର୍ଥ ଟିଭିରେ।
ଚୋବେଇ ଖାଇବ।
ସିଦ୍ଧାର୍ଥ ଟିଭି ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ।
ଦେଖନ୍ତୁ, ମୋର ଏବେ ସବୁ କାମ ସରିଲା। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ସବୁ ସୋଫା କଭର୍ ଫଭର୍ ରେଡ଼ି କରିଦେଇଛି, ଘର ଫର ପୁରା କ୍ଲିନ୍ କରିଦେଇଛି ଆଉ ବସିକି ଟିଭି ଦେଖୁଥିଲି। ଆଉ ଆପଣମାନେ କୁହନ୍ତୁ, ଆପଣମାନେ ସବୁ କାମ କେତେ ସମୟ ଭିତରେ ସରୁଛି? ମୁଁ ତ ଆମର ତ ପୁରା ସକାଳ ହେଲା ମାନେ ସକାଳର କାମ ବହୁତ ଷ୍ଟାର୍ଟିଂ ହେଇଯାଉଛି। ଷ୍ଟାର୍ଟିଂ ହେଇକି ତାପରେ ଧୀରେ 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 ସବୁ ଘରର କାମ ଏମିତି ଚାଲୁଥାଉଛି ପୁରା। ପୁଅ ଏବେ ସ୍କୁଲ ପଳେଇଲା, ତାପରେ ଆହୁରି ଘର କାମ ଅଛି, ଠାକୁର ପୂଜା ଅଛି, ଗାଧେଇକି ରେଡ଼ି ହେବାର ଅଛି, ତାପରେ ତା ସ୍କୁଲ ଯିବାର ଅଛି। ଏମିତି ହୁଏ ଦିନ ସାରା ପୁରା କାମ। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ରେଡ଼ି ହେଇଯାଇଛି ମୋ ପୁଅର ସ୍କୁଲକୁ ଯିବା ପାଇଁ। ମୁଁ ରେଡ଼ି ହେଇଯାଇଛି। ମୋ ସ୍କୁଲ ପୁଅର ସ୍କୁଲରେ ଆଜି ସ୍ପୋର୍ଟସ୍ ଡେ ଅଛି, ତ ମୁଁ ଯାଇକି ଆସିବି। ଠିକ୍ ଅଛି, ମୁଁ ପୁରା ରେଡ଼ି ଅଛି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ରେଡ଼ି ହେଇଯାଇଛି। ଏବେ ମୁଁ ଟିକେ ଟିଫିନ୍ କରିନେଉଛି, ତାପରେ ମୁଁ ଯିବି। ବହୁତ ଟେଷ୍ଟି ଦେଖନ୍ତୁ।
ବହୁତ ଟେଷ୍ଟି ଲାଗୁଛି। ଆଜି ମୁଁ ବହୁତ ଜଲ୍ଦିରେ ଅଛି, ମୋତେ ଜଲ୍ଦି ସ୍କୁଲକୁ ଯିବାକୁ ପଡ଼ିବ, ଟିକେ ଲେଟ୍ ହେଇଗଲାଣି। ମୋ ପୁଅ ମୋତେ କହିକି ଯାଇଥିଲା ଜଲ୍ଦି ପଳେଇ ଆସିବ। ଘରର ଏତେ କାମ ଥିଲା ଯେ ବହୁତ ଲେଟ୍ ହେଇଗଲା। ଠିକ୍ ଅଛି ସାଙ୍ଗମାନେ, ମୁଁ ଜଲ୍ଦି ଟିଫିନ୍ କରିନେଉଛି, ତାପରେ ମୁଁ ସ୍କୁଲ ଯିବି। ସେଠି ହେଲେ ଯଦି ହେବ ଭିଡ଼ିଓ କରିବି। ବାଏ। ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା ରେଡ଼ି ହେଇଯାଇଛି। ଆମର ଏ କଲର୍ ଡ୍ରେସ୍ଟା ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କୁହନ୍ତୁ। କିନ୍ତୁ ମୁଁ ପୁରା ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅର କେମିତି ସ୍ପୋର୍ଟସ୍ ଡେ ସେଲିବ୍ରେସନ୍ ହେଉଛି।
Hasta Uttanasana, right arm pose. Padahastasana, standing forward bend. Ashwasanchalanasana, the equestrian pose. Parvatasana, the mountain pose. Bhujanga.
ସାଙ୍ଗମାନେ, ମୁଁ ସଦାବେଳେ ଯେମିତି କହିଥିଲି କି ମୁଁ ମୋ ଭିଡ଼ିଓର ଲାଷ୍ଟରେ କିଛି ଜାଣିବା କଥା ନିଶ୍ଚୟ କହିବି, ଆଉ ସେ କଥାରୁ କିଛି ନା କିଛି ଶିକ୍ଷା ମିଳି ହିଁ ଥାଏ ଆମକୁ। ଆମ ଲାଇଫ୍ରେ ଯେଉଁଟା ଯେଉଁଟା ହେଉଥାଏ, ଆଉ ସେଥିରୁ ଶିଖିକି କିଛି କହିବାକୁ ଜାଣି, କିଛି ଜାଣିକି ଶିଖିକି ମୁଁ କହେ, କହିଅଛି। ଆଉ ଯାହା ବି ହେଉଛି ସେ ମଧ୍ୟର ଏଇଟା ଗୋଟେ କଥା। ହଉ ସାଙ୍ଗମାନେ, ମୁଁ ସେଇଟା ଆପଣଙ୍କୁ କହିକି ଶୁଣାଉଛି। କେବେ ବି କାହାର ଉପହାସକୁ ଡରିକି ନିଜ ଲକ୍ଷ୍ୟ କେବେ ବଦଳାଇ ଦିଅନ୍ତୁନି, କାରଣ ଯେତେବେଳେ ଲକ୍ଷ୍ୟ ହାସଲ ହେଇସାରିଲା ପରେ ସେଇ ଲୋକମାନେ ହିଁ ନିଜର ରାୟ ବଦଳାଇ ଦେଇଥାନ୍ତି। ଯେଉଁ ଲୋକମାନେ ଲକ୍ଷ୍ୟ ହାସଲ ପୂର୍ବରୁ କିଛି କହୁଥାନ୍ତି, ଲକ୍ଷ୍ୟ ହାସଲ କରିସାରିଲା ପରେ ଆମେମାନେ ସେଇମାନେ ହିଁ ତାଙ୍କ ନିଜ ରାୟ ବଦଳାଇ ଦେଇଥାନ୍ତି। ଠିକ୍ ଅଛି ସାଙ୍ଗମାନେ, ଆଜି ପାଇଁ ଏତିକି। Love you all, bye bye. ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ବହୁତ ମାତ୍ରାରେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରନ୍ତୁ। ରହିଲି, ବାଏ ବାଏ।